ନମସ୍କାର। ଆପଣଙ୍କ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର ଗୃହମନ୍ତ୍ରୀଙ୍କ ଓଡିଶା ଗସ୍ତ ସମ୍ପର୍କିତ ଖବରରୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଓଡିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଏବେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅମିତ ଶାହା। କିଛି ସମୟ ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଥିଲେ। ତାଙ୍କ ସହିତ ଥିଲେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏହା ବ୍ୟତୀତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ତାଙ୍କ ସହିତ ଅଛନ୍ତି। ଏମାନେ ସମସ୍ତେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଗୃହମନ୍ତ୍ରୀଙ୍କର ଦର୍ଶନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଦର୍ଶନ ସାରି ଭୁବନେଶ୍ୱର ଫେରିବା ପରେ ଦିନ 10ଟା 45ରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିବେ ଶାହା। ଏହାପରେ ସମ୍ ହସ୍ପିଟାଲ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହମନ୍ତ୍ରୀ। ମଧ୍ୟାହ୍ନ 12ଟା 30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବିଜେପି ନେତା ଏବଂ କର୍ମକର୍ତ୍ତାଙ୍କ ସହିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ଦଳୀୟ କର୍ମକର୍ତ୍ତାଙ୍କୁ ଶାହା ଦେଇଛନ୍ତି ଟାସ୍କ। ରାଜ୍ୟରେ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କର, 37,000 ବୁଥରେ ଦଳକୁ ମଜବୁତ କର। ଗତକାଲି ଭୁବନେଶ୍ୱରରେ ସିଏଏ ସପକ୍ଷରେ ବିଶାଳ ଜନସମାବେଶକୁ ସମ୍ବୋଧନ ପରେ ଘରୋଇ ହୋଟେଲରେ ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କୁ ଶାହା ଦେଇଛନ୍ତି ଏହି ବାର୍ତ୍ତା। ଶାହା କହିଛନ୍ତି, ସବୁ ନେତା ଏବଂ କର୍ମୀ କାମରେ ଲାଗିବା ଦରକାର, ତାହାହେଲେ ରାଜ୍ୟରେ ବିଜେପି ଆଗକୁ ବଢ଼ିପାରିବ। ପୁରୀ ଯିବା ପୂର୍ବରୁ ପ୍ରାୟ 200 ନେତା ଏବଂ କର୍ମକର୍ତ୍ତାଙ୍କ ସହିତ ଶାହା କରିଥିଲେ ରୁଦ୍ଧଦ୍ୱାର ବୈଠକ। ବୈଠକରେ ଦଳର ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିବା ସହିତ ଦଳକୁ କିଭଳି ସଂଗଠିତ କରାଯାଇପାରିବ ସେ ନେଇ ମନ୍ତ୍ର ଦେଇଥିଲେ। ନାଗରିକତା ସଂଶୋଧନ ଆଇନ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନାଗରିକତା ନେବନି, ଦେବ ସିଏଏ ଆଇନ। ସିଏଏ ଯୋଗୁଁ କୌଣସି ଭାରତୀୟ ସଂଖ୍ୟାଲଘୁଙ୍କର ନାଗରିକତ୍ୱ ଯିବନି ବୋଲି ଦୃଢ଼ତାର ସହିତ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗତକାଲି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସିଏଏ ସମର୍ଥନ ସମାବେଶରେ ଶାହା କହିଛନ୍ତି, ନାଗରିକତା ସଂଶୋଧନ ଆଇନକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରାଯାଉଛି। ସାର୍ବଭୌମତ୍ୱ ରକ୍ଷା କରିବାରେ ରକ୍ଷା ସହାୟକ ହେବ। ସମାବେଶରେ ରାମ ମନ୍ଦିର ଧାରା 370 ପାଇଛନ୍ତି ଶାହା। କହିଛନ୍ତି, ରାମଙ୍କର ଜନ୍ମଭୂମିରେ ହିଁ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସ୍ୱାଧୀନତା ବିକାଶ ବଢ଼ିଛି। ସମାବେଶରେ ଅଭିଭାଷଣ ପୂର୍ବରୁ ଓଡ଼ିଶାର ବରପୁତ୍ରଙ୍କୁ ସ୍ମରଣ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ତାଙ୍କର ଦ୍ୱିତୀୟ ଘର ବୋଲି ଅଭିହିତ କରିଥିଲେ।
प्रधानमंत्री जी ने कह दिया, मैंने संसद के फ्लोर पर कह दिया, मैं आज फिर से यहां रिपीट करना चाहता हूं, सीएए से इस देश के एक भी मुसलमान का, एक भी माइनॉरिटी का नागरिकता का अधिकार नहीं जाने वाला है, क्योंकि सीएए नागरिकता लेने का कानून है ही नहीं, नागरिकता देने का कानून है। मित्रों, 5 अगस्त को वो ऐतिहासिक दिन था, हमारा कश्मीर जो हमेशा के लिए धारा 370 से कारण हमसे अलग थलग दिखता था, वो कश्मीर को भारत माता का मुकुट बनाने के लिए 5 अगस्त 2019 को मोदी जी ने धारा 370 को उखाड़ कर फेंक दिया और आज कश्मीर भारत माता का मुकुटमणि बना है।
ସିଏଏ ସମର୍ଥନ ସମାବେଶରେ କଂଗ୍ରେସ ବିରୁଦ୍ଧରେ ବର୍ଷିଛନ୍ତି ଶାହା। କହିଛନ୍ତି, ବିଜେପିର 5 ବର୍ଷ ଆଗରେ ଫିକା ପଡ଼ିବ କଂଗ୍ରେସର 55 ବର୍ଷର ଶାସନ। କେନ୍ଦ୍ର ଅନୁଦାନରେ କଂଗ୍ରେସ ଓଡ଼ିଶାକୁ 10 ବର୍ଷରେ ଦେଇଥିଲା 80,000 କୋଟି ଟଙ୍କା। ବିଜେପି ସରକାର ଓଡ଼ିଶାକୁ 5 ବର୍ଷରେ ଦେଇଛି 2.11 ଲକ୍ଷ କୋଟି ଟଙ୍କା। ତାଛଡ଼ା 2019 ସାଧାରଣ ନିର୍ବାଚନରେ ବିଜେପିକୁ 91 ଲକ୍ଷ, ବିଜେଡିକୁ 1.1 କୋଟି ଭୋଟ ମିଳିଛି। ଆଉ ଗୋଟିଏ ଲମ୍ଫରେ ବିଜେପି ଶୀର୍ଷ ସ୍ଥାନକୁ ଚାଲିଯିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଶାହା। ଓଡ଼ିଶାବାସୀ ବିଜେପିକୁ 38.4% ଭୋଟ ଦେଇଛନ୍ତି। ରାଜ୍ୟରେ 14,000 ବୁଥରେ ବିଜେପି ଆଗରେ ରହିଛି, 55,000 ବୁଥରେ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାର ବିକାଶ ପ୍ରତି ବିଜେପିର ଅଙ୍ଗୀକାରବଦ୍ଧ। 2024 ସୁଦ୍ଧା ଓଡ଼ିଶାର ସବୁ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ଶାହା ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର ବାହାରର ଦୃଶ୍ୟ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଖନ୍ତୁ ବର୍ତ୍ତମାନ ମନ୍ଦିରରୁ ଠାକୁର ଦର୍ଶନ ସାରି ବାହାରକୁ ବାହାରୁଛନ୍ତି। ତାଙ୍କର କୌଳିକ ପଣ୍ଡା ତାଙ୍କ ସହିତ ଅଛନ୍ତି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ଅଛନ୍ତି, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ସମସ୍ତେ ଆଜି ଅମିତ ଶାହାଙ୍କ ସହିତ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ଠାକୁର ଦର୍ଶନ କରିଛନ୍ତି। ଶାହାଙ୍କର ଶନିବାର ଜଗତର ନାଥଙ୍କର ଦର୍ଶନରୁ ଆରମ୍ଭ ହେଉଛି, ଆଶୀର୍ବାଦ ସେ ଲୋଡ଼ିଛନ୍ତି। ଏବଂ ଆମେ ଯଦି ଅମିତ ଶାହାଙ୍କ କଥା କହିବା, ଯେହେତୁ 2019ରେ ନିର୍ବାଚନ ଥିଲା, ଓଡ଼ିଶା ତାଙ୍କର ଫୋକସରେ ଥିଲା ଏବଂ ଘନ ଘନ ଓଡ଼ିଶା ଗସ୍ତ ସେ କରିଥିଲେ ଏବଂ ଯେତେ ଥର ବି ଆସିଥିଲେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିଥିଲେ ଏବଂ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ କିନ୍ତୁ ଇଏ ହେଉଛି ଅମିତ ଶାହାଙ୍କର ପ୍ରଥମ ଓଡ଼ିଶା ଗସ୍ତ, ପ୍ରଥମ ପୁରୀ ଗସ୍ତ ଏବଂ ପ୍ରଥମ ଶ୍ରୀମନ୍ଦିର ଗସ୍ତ। ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସକାଳୁ ହିଁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ଯାହା ପ୍ରସ୍ତୁତିରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଗୋଟେ କାର୍ପେଟ ବିଛା ଯାଇଥିଲା ଏବଂ ଶ୍ରୀମନ୍ଦିର ନବକଳେବର ହେଲା ପରେ ଏଟା ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ଏବଂ ଠାକୁର ଦର୍ଶନ କରିଛନ୍ତି। ପୁରୀର ଯେଉଁ ପ୍ରଶାସନ ଅଛି, ପୁରୀ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସକ ଏବଂ ପୁରୀ ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବ୍ୟବସ୍ଥା ରହିଛି ତାର ତଦାରଖ କରିଛନ୍ତି। ସୁରୁଖୁରୁରେ କିଭଳି ଭାବରେ ଅମିତ ଶାହା ଠାକୁର ଦର୍ଶନ କରିପାରିବେ ସେ ନେଇ ସବୁ ପ୍ରକାର ଧ୍ୟାନ ରଖାଯାଇଥିଲା। ପୁରୀ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ସକାଳୁ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, ବିଜେପି ରାଜ୍ୟ ପ୍ରଭାରୀ ମଧ୍ୟ ଆଜି ଯାଇଛନ୍ତି ଅମିତ ଶାହାଙ୍କ ସହିତ। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତ କଥା କହିଲେ, ଗତକାଲିଠାରୁ ସେ ଅଛନ୍ତି ଓଡ଼ିଶାରେ। ଗତକାଲି 10:30 ପାଖାପାଖି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ତାପରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ପାଖାପାଖି 4 ଘଣ୍ଟାର ବୈଠକ ଚାଲିଲା, ଯେଉଁଥିରେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡର ଯେଉଁ ପ୍ରତିନିଧି ଟିମ୍ ଏବଂ ତା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏମିତି ବୈଠକରେ ନିଜେ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ ଏବଂ ଯେଉଁ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ଆଲୋଚନା ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସିଏଏ ସପକ୍ଷରେ ଜନତା ମଇଦାନରେ ଗୋଟେ ବଡ଼ ରାଲିର ଆୟୋଜନ କରାଯାଇଥିଲା, ଗୋଟେ ବଡ଼ ସମାବେଶର ଆୟୋଜନ କରାଯାଇଥିଲା। ତା ଦେହରେ ଯାଇ ଅମିତ ଶାହା ଉଦ୍ବୋଧନ ଦେଇଛନ୍ତି। ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହୋଇଥିଲା ଏବଂ ସେଥିପାଇଁ ରାଜ୍ୟ ବିଜେପି ଶିବିର ଉତ୍ସାହିତ ହୋଇପଡ଼ିଥିଲା। ତାପରେ ଏକ ଘରୋଇ ହୋଟେଲରେ ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ତାଙ୍କ ସହିତ ଅମିତ ଶାହା ଆଲୋଚନା କରିଥିଲେ ଏବଂ ତୃଣମୂଳ ସ୍ତରରେ ଦଳକୁ କିଭଳି ମଜବୁତ କରାଯାଇପାରିବ ତାକୁ ନେଇକରି ସେ ଟାସ୍କ ଦେଇଛନ୍ତି। ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ତା ପାଇଁ ଦଳ କିଭଳି କାମ କରିବ ତାକୁ ନେଇକରି ମଧ୍ୟ ସେ ନିଜର ଅଭିଜ୍ଞତା, ଗୁରୁମନ୍ତ୍ର ଆଦି ଫୁଙ୍କିଛନ୍ତି ଯେଉଁମାନେ ବିଜେପି କର୍ମକର୍ତ୍ତା ଥିଲେ ତାଙ୍କ ପାଖରେ। ଏବଂ ତାପରେ ସେ ଭୁବନେଶ୍ୱରରୁ ସିଧାସଳଖ ପୁରୀ ଅଭିମୁଖେ ଆସିଥିଲେ ଏବଂ ପୁରୀରେ ହିଁ ଆଉ ଏକ ଘରୋଇ ହୋଟେଲରେ ସେ ରାତ୍ରି ଯାପନ କରିଛନ୍ତି ଏବଂ ସେଥିପାଇଁ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଥିଲା। ହୋଟେଲ ପକ୍ଷରୁ ବିଭିନ୍ନ ପ୍ରକାର ଖାଦ୍ୟପେୟରେ ଆତିଥେୟତା ତାଙ୍କୁ କରାଯାଇଛି। ଏବଂ ଆଜି ସକାଳୁ ଦେଖନ୍ତୁ, ସକାଳ ପାଖାପାଖି 8ଟା 10 15ରେ କାର୍କେଟ ଭିତରେ, ତାଙ୍କ ସ୍ୱତନ୍ତ୍ର କାର୍କେଟ ଭିତରେ ସେ ପହଞ୍ଚି ଯାଇଥିଲେ ଯାଇକିରି ଶ୍ରୀମନ୍ଦିରରେ ଏବଂ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଯାଇଛି। କୌଳିକ ପଣ୍ଡା ତାଙ୍କର ଠାକୁରଙ୍କୁ ଦର୍ଶନ କରାଇଛନ୍ତି, ବେଢ଼ା ପରିକ୍ରମା କରିଛନ୍ତି ଏବଂ ବର୍ତ୍ତମାନ ସେ ମନ୍ଦିର ଭିତରୁ ବାହାରିଛନ୍ତି ଏବଂ ମନ୍ଦିର ଭିତରୁ ବାହାରିକିରି ଚାଲିକିରି ଯାଉଛନ୍ତି ନିଜ ଗାଡ଼ି ପର୍ଯ୍ୟନ୍ତ ଏବଂ ତାରି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ କର୍ଡନ କେତେ ଶୃଙ୍ଖଳିତ ଭାବରେ ରହିଛି ଆପଣ ଦେଖନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଯେହେତୁ ଗୃହମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ତାଙ୍କର ଗସ୍ତ ରହିଛି ଏବଂ ତାଙ୍କର ଯାହା ପ୍ରୋଟୋକଲ ରହିଛି ତାକୁ ବି କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ଅମିତ ଶାହାଙ୍କ ସହିତ ରାଜ୍ୟ ବିଜେପିର ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ପ୍ରଭାତୀ ପରିଡ଼ା ଅଛନ୍ତି, ପୁରୀର ଯେ ବିଧାୟକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଅଧିକ ଆଲୋଚନା ଆସନ୍ତୁ କରିବା ଏଇ ଯୋଉ ପୁରା ଗସ୍ତକୁ ନେଇ, ପୁରୀ ଗସ୍ତକୁ ନେଇ। ଏଥିପାଇଁ ମୋର ସହଯୋଗୀ ଅକ୍ଷୟ ମିଶ୍ର ବର୍ତ୍ତମାନ ଅଛନ୍ତି ମୋ ସହିତ ଫୋନ ଲାଇନରେ। ଅକ୍ଷୟ, ଶାହା ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ କରିଛନ୍ତି, କିନ୍ତୁ ଭିଡ଼ ବହୁତ ମାତ୍ରାରେ ରହିଛି, ତାଙ୍କ ସହିତ ତାଙ୍କର ସମର୍ଥକ ବି ଆସିଛନ୍ତି।
ପାଖରେ ଦର୍ଶନ କରି ଫେରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଅଭିବାଦନ ଦେଇଛନ୍ତି। ଯଦି କହିବା, ଅମିତ ଶାହଙ୍କର ଏ ଗସ୍ତ ନିହାତି ବେଶ ଗୁରୁତ୍ୱ ବହନ କରିଛି ଏବଂ ସମସ୍ତଙ୍କୁ ବେଶ ସ୍ୱାଗତ କରୁଛନ୍ତି ଏବଂ ବିଶେଷ ଭାବରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମସ୍ତେ ଉପସ୍ଥିତ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା।
ତେବେ ଅକ୍ଷୟଙ୍କ ସହିତ ଠିକ୍ସେ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ନିଜର ସ୍ୱତନ୍ତ୍ର ଗାଡ଼ି ଯୋଗେ ଅମିତ ଶାହା ଯାଉଛନ୍ତି ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ଇଏ ଶ୍ରୀମନ୍ଦିର ଭିତରୁ ଠାକୁରଙ୍କର ଦର୍ଶନ ପରେ ସେ ବାହାରକୁ ବାହାରିଲେ ଏବଂ ଯେତେବେଳେ ସେ ମନ୍ଦିର ପାଖକୁ ଯାଉଥିଲେ ତାଙ୍କୁ ସ୍ୱାଗତ ପାଇଁ ମନ୍ଦିର ଯେଉଁ ପ୍ରଶାସନ ରହିଛି ତା ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଆଉ ସେବାୟତ ଅଛନ୍ତି, କୌଳିକ ସେବାୟତ ଅଛନ୍ତି, ତାଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା ଏବଂ ସେମାନେ ହିଁ ଅମିତ ଶାହାଙ୍କୁ ପାଛୋଟି ନେଇଥିଲେ, ଠାକୁରଙ୍କୁ ପାଖରୁ ସେ ଦର୍ଶନ କରି।
ଭୁବନେଶ୍ୱର ଆସିଥିଲେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ଗତକାଲି ରାତିରୁ ପୁରୀରେ ଅବସ୍ଥାନ କରିଥିଲେ। ନିର୍ଜଳା ଭାବରେ ଆସି ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛନ୍ତି ଏବଂ ପ୍ରଭୁ ଏବେ ପୁଣି ପ୍ରସ୍ତୁତ ହେଇ ଜଳଖିଆ ଖାଇ ପୁଣି ବାହାରିବେ ପୁଣି।
ମନ୍ଦିର ଭିତରେ କୋଉ କୋଉ ସ୍ଥାନ ଦର୍ଶନ କଲେ? ମହାଲକ୍ଷ୍ମୀ ଦର୍ଶନ କଲେ ନା ନାହିଁ? ଆଉ ଶ୍ରୀଜୀଉଙ୍କ ଭିତରେ କୋଉ ଜାଗାରେ ଦର୍ଶନ କଲେ?
ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କଲେ, ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଲେ ପଣ୍ଡିତମାନଙ୍କର, ବିମଳାଙ୍କ ଦର୍ଶନ କଲେ, ଲକ୍ଷ୍ମୀଙ୍କ ଦର୍ଶନ କଲେ ଓ ନୀଳଚକ୍ରକୁ ଦର୍ଶନ କଲେ। ଏଭଳି ଭାବରେ ଦାନ ଦକ୍ଷିଣା।
ଦାନ ଦକ୍ଷିଣା ଦେଲେ। କୋଉ କୋଉ ସ୍ଥାନରେ ଦକ୍ଷିଣା ଦେଲେ?
ତେବେ ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କର କଣ ପ୍ରତିକ୍ରିୟା ଆସୁଛି। ଅମିତ ଶାହାଙ୍କର ଠାକୁର ଦର୍ଶନ ବିଷୟରେ ସେ କହୁଥିଲେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସେ କରି
कैसे दर्शन किया अमित शाह ने, कैसे दर्शन किए सर?
मैं भारत का संस्कृति मंत्री हूँ। अभी भी आया था मैं, और सरकार का कोई भी मंत्री, खासकर अमित भाई तो बहुत मान्यताओं को पालने वाले व्यक्ति हैं। जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं कि वो ऐसे ही सब पर, अपने देश पर कृपा रखें।
नहीं, अमित शाह जाने से पहले आप गए थे दर्शन के लिए, तो आप भीतर का व्यवस्था कैसे फील किया और जगन्नाथ जी के सामने दर्शन करने के टाइम?
नहीं, मुझे लगता है कि अभी तो रिनोवेशन का काम भी चल रहा है। जो व्यवस्था है मंदिर के भीतर की है वो यहाँ के ट्रस्ट के लोग करते हैं, लेकिन जो और बेहतर हो सकता है आप लोग जो ध्यान में लाएंगे उसको करेंगे।
सर, अभी जो नेशनल कॉन्फ्रेंस होने मतलब हो रहा है, तो आप भी गेस्ट होते।
मैं जा रहा हूँ, कोणार्क ही जा रहा हूँ, उसी कॉन्फ्रेंस में शामिल होने जा रहा हूँ।
ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ମଧ୍ୟ ଆସିଛନ୍ତି ଅମିତ ଶାହାଙ୍କ ସହିତ, ଠାକୁର ଦର୍ଶନ କରିଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ପ୍ରହ୍ଲାଦ ସିଂ ପଟେଲ ଆସିଥିଲେ, ଯେତେବେଳେ ଇକୋ ରିଟ୍ରିଟ୍ରେ ଆୟୋଜନ କରାଯାଇଥିଲା, ଓଡ଼ିଶାର ପର୍ଯ୍ୟଟନକୁ କିଭଳି ବିକଶିତ କରାଯାଇପାରିବ ଏବଂ ବିଭିନ୍ନ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେ ମଧ୍ୟ ଆସି କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ବର୍ତ୍ତମାନ ସେ ଅମିତ ଶାହାଙ୍କ ସହିତ ଆସିଛନ୍ତି ପୁରୀ, ଠାକୁର ଦର୍ଶନ କରିଛନ୍ତି ଏବଂ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ଆମେ ଆପଣଙ୍କୁ ଅମିତ ଶାହାଙ୍କର ଗସ୍ତ କଥା କହିଦେଉଛୁ। ବର୍ତ୍ତମାନ 8ଟା ବାଜି 45 ମିନିଟ୍ ହେଇଛି ଏବଂ ଅମିତ ଶାହା ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରୁ ନିଜର ଦିନ ଆରମ୍ଭ କରିଛନ୍ତି। ତାପରେ ତାଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ, ପାଖାପାଖି 12:30 1ଟା ପର୍ଯ୍ୟନ୍ତ ସେ ରହିବେ, ତାପରେ ନୂଆଦିଲ୍ଲୀ ଫେରିଯିବେ। ତେବେ ତା ପୂର୍ବରୁ ବର୍ତ୍ତମାନ ସେ ଠାକୁରଙ୍କ ଦର୍ଶନ କଲା ପରେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ବାହାରିଯିବେ। ଗତକାଲି ଭୁବନେଶ୍ୱରରୁ ସେ ପୁରୀ ଯାଇଥିଲେ ଏବଂ ସେଠାରେ ରାତ୍ରି ରହଣି କରିଥିଲେ। ଭୁବନେଶ୍ୱର ଆସିଲା ପରେ ସେ ସିଧାସଳଖ ଯିବେ ଠାକୁର ଲିଙ୍ଗରାଜଙ୍କର ଦର୍ଶନ ପାଇଁ, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ସେ ଓଲ୍ଡ ଟାଉନ୍ ଯିବେ। ଏବଂ ଅମିତ ଶାହାଙ୍କୁ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ସେ ଓଲ୍ଡ ଟାଉନ୍ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ କେବଳ ସେ କାହିଁକି, ମୋଦି ମଧ୍ୟ ଆସିଥିଲେ ଏବଂ ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ ସେ କରିଥିଲେ। ଏବଂ ଅମିତ ଶାହା ମଧ୍ୟ ଆଜି ଭୁବନେଶ୍ୱର ଆସି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ଏକ ଘରୋଇ ହସ୍ପିଟାଲକୁ ଯିବେ, ସେଠି ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ବିମାନ ବନ୍ଦରକୁ ଫେରିଯିବେ ଏବଂ ସେଠାରୁ ତାଙ୍କର ସ୍ୱତନ୍ତ୍ର ବିମାନ ଯୋଗେ ସେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଚାଲିଯିବାର କାର୍ଯ୍ୟକ୍ରମ ରହିଛି।